ଶାନ୍ତିରେ ବସିକି ସେ ପାଣି ପିଉଛି। ତାକୁ କେତେ ଶୋଷ ଲାଗୁଥିବ ସାଙ୍ଗମାନେ ଭାବନ୍ତୁ। ତମମାନଙ୍କୁ ଶୋଷ ଲାଗୁନି କିରେ? ପିଉନ ପାଣି। ହେ ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ନମସ୍କାର। ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, କାଲି ମୋର ଭିଡ଼ିଓ ଆସିପାରିନଥିଲା, କାରଣ ଘରେ କାଲି ବହୁତ ସାରା କାମ ଥିଲା। ତ ସେଥିପାଇଁ କାଲି କିଛି ଭିଡ଼ିଓ ବନେଇ ପାରିନଥିଲି। ତ ସେଥିପାଇଁ କାଲି ମୁଁ ଭିଡ଼ିଓ କିଛି ଅପଲୋଡ଼ ହିଁ କଲି ନାହିଁ ଟୋଟାଲି। ଆଉ ସେମାନେ କ'ଣ କାମ ହେଉଥିଲା ଘରେ, ସେଇଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ସାଙ୍ଗମାନେ, ଦେଖିପାରୁଥିବେ ଏଠି ସବୁ ଯେଉଁ ଖୋଳା ହେଇଛି, ତ ସେଇ କାମଟା କାଲି ମାନେ ବାରି ପଛପଟେ ଗୋଟେ ରୋଷେଇ ଘର ହେବାର ଥିଲା, ତ ସେଇ କାମଟା କାଲି ଆରମ୍ଭ ହୋଇଥିଲା। ଦେଖିପାରୁଥିବେ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କାଲି ଏଇ କାମଟା ହିଁ ହେଉଥିଲା ମାନେ ବାରିପଟେ। ତ ସାଙ୍ଗମାନେ ଭାବିପାରୁଥିବେ ମାନେ ଏଇ କାମଟା କଲାବେଳକୁ କେତେ କଷ୍ଟ ଲାଗୁଥିବ। ଏ ଖରା ଯେଉଁ ଭଳିଆ ହେଉଛି, ତ ସେ ଖରାରେ ଏଇ ମାନେ ସେ ନିଅଁଟା ଖୋଳିକି ତା ଦେହରେ ପୁଣି ବାଲି ଆଣିକି ପକେଇକି ମାନେ କାମ କଲାବେଳକୁ କେତେ ମାନେ କେମିତି ଲାଗୁଥିବ ସାଙ୍ଗମାନେ ଏ ଖରାରେ, ଆପଣମାନେ ବୁଝିପାରୁଥିବେ। କାମ ସରିଲା ପରେ ସାଙ୍ଗମାନେ, ମାନେ ଗାଧେଇ ସାରିକି ତାପରେ ଏତେ ଜୋରେ ଭୀଷଣ ଭୋକ ଲାଗୁଥିଲା, ଆଉ ଭୋକକୁ ତାପରେ ଟାୟାର୍ଡ଼ ବି ବହୁତ ଲାଗୁଥିଲା। ସାଙ୍ଗମାନେ, ଖାଇ ଦେଇକି କିଛିଟା ପୁରା ଶୋଇ ପଡ଼ିଥିଲି। ଶୋଇକି ଉଠିଲା ବେଳକୁ ଲେଟ୍ ହେଇଗଲା ସାଙ୍ଗମାନେ। ତ ସେଥିପାଇଁ କାଲି ମୁଁ କିଛି ଭିଡ଼ିଓ ହିଁ ବନେଇ ପାରିନଥିଲି କି ଭିଡ଼ିଓ ବି ଅପଲୋଡ଼ ବି କରିପାରିଲିନି ସାଙ୍ଗମାନେ। ତ ଆଜି ପୁଣି ସକାଳୁ ସକାଳୁ ମାନେ ଦିଦିର ବାହାଘର ହେବାର ଅଛି ଆଗକୁ, ତ ଆଜି ବି ପୁଣି ସକାଳୁ ସକାଳୁ ଯାଇଥିଲୁ ଜ୍ୟୋତିଷଙ୍କ ପାଖକୁ, ମାନେ ତା ଜାତକ ଦେଖିବା ପାଇଁ। ଜାତକ ଦେଖିକି ଆସିକି ମାନେ ଏବେ ଆସିକି ଗାଧେଇକିରି ସାଙ୍ଗମାନେ ଭିଡ଼ିଓ ବନଉଛି। ଦେଖିପାରୁଥିବେ ସେ ଗାଧେଇ ସାରିଲା ପରେ ବି କେତେ ଜୋର ସାଙ୍ଗମାନେ ଗରମ ହେଉଛି। ଦେଖିପାରୁଥିବେ ଝାଳ ଫାଳ ପୁରା ବାହାରିକି ପୁରା ମାନେ ପୁରା ଅବସ୍ଥା ଖରାପ ସାଙ୍ଗମାନେ। ଯାହା ବି ହଉ ସାଙ୍ଗମାନେ, କାମ ତ ଆମକୁ ହିଁ ମାନେ ଆମ ଘର ଲୋକଙ୍କୁ ହିଁ ସମସ୍ତଙ୍କୁ ମିଶିକି କରିବାକୁ ପଡ଼ିବ, କାରଣ ଆମ ପାଖରେ ସେତିକି ସମ୍ବଳ ବି ନାହିଁ ଯେ ମାନେ ମଜୁରୀ ଆଣିକି ଲଗେଇଦେବୁ କାମ କରିବା ପାଇଁ। ତ ସାଙ୍ଗମାନେ, ଏଇ ଯେଉଁ ଘର ବି ଗୁଡ଼ା ଦେଖୁଛନ୍ତି, ୟାକୁ ବି ସବୁ ଆମେ ହିଁ କାମ କରିଛୁ। ଭାବନ୍ତୁ, ଆମେ ହିଁ ଏଇଗୁଡ଼ା ଏ ଘର ବି ସବୁ କାମ କରିଛୁ। କେବଳ ମିସ୍ତ୍ରୀ ହିଁ ଆସେ, ଆଉ ମିସ୍ତ୍ରୀ ପାଖରେ ଆମେ ପୁରା ମାନେ ଲେବର ଭଳିଆ ରହିକି ମାନେ କାମ କରୁ। ସାଙ୍ଗ ଛାଡ଼ନ୍ତୁ ସେ କଥା ସାଙ୍ଗମାନେ। ଭଗବାନ ଦୁଇଟା ହାତ ଦେଇଛନ୍ତି, ଗୋଡ଼ ଦେଇଛନ୍ତି, ଖଟିବା ଖାଇବା ଆଉ ପରିଶ୍ରମ ନ କଲେ କିଛି ବି ହେଇପାରିବନି ସାଙ୍ଗମାନେ ଏ ଦୁନିଆରେ। ତ ସେ ଯାହା ବି ହଉ, ନିଜକୁ ହିଁ ପରିଶ୍ରମ କରିବାକୁ ପଡ଼ିବ। ମାନେ ଯେଉଁମାନେ ସେ ସିଚୁଏସନ୍ରେ ଦେଇକି ଗତି କରିଛନ୍ତି, ସେମାନେ ବି ଜାଣିଥିବେ ସାଙ୍ଗମାନେ କେତେ କଷ୍ଟ କରିବାକୁ ପଡ଼େ ଜୀବନରେ। ତ ଆଉ ବେଶୀ କିଛି କହିବିନି ସାଙ୍ଗମାନେ। ଆମର ସାଙ୍ଗମାନେ ଯେଉଁ ପଣା ସଂକ୍ରାନ୍ତି ଦିନ ଯେଉଁ ମନ୍ଦିର ଯାଇଥିଲି, ସେଠି ମାନେ ଆଜି ଗୋଟେ ନିର୍ବନ୍ଧ ହେଉଛି, ସେ ଦାଦାଙ୍କ ଝିଅଙ୍କର ଗୋଟେ ନିର୍ବନ୍ଧ ହେଉଛି। ତ ମୁଁ ଏବେ ସେଇ ନିର୍ବନ୍ଧ ଠିକି ଯାଉଛି ସାଙ୍ଗମାନେ। ତ ସେଠୁ ଆସିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବା। ଆଉ ଫାଇନାଲି ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଆଉ ଟିକେ ସାଙ୍ଗ ଲେଟ୍ ହେଇଗଲା ସାଙ୍ଗମାନେ, ଟିକେ ଲେଟ୍ ହେଇଗଲା, କାରଣ ତାଙ୍କର ନିର୍ବନ୍ଧ ଘର ସବୁ କାର୍ଯ୍ୟକ୍ରମ ସରୁ ସରୁ ଲେଟ୍ ହେଇଗଲା। ତ ସରିଲା ପରେ ରୋଷେଇବାସ କରିଥିଲେ, ତ ଖାଇକି ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ଏବେ ଯାଉଛି ସାଙ୍ଗମାନେ ଟିକେ ବାରିପଟକୁ, କାରଣ ସାଙ୍ଗମାନେ ଯେଉଁ ଗରମ ଲାଗୁଛି ଘରେ, ତ ସେଇ ଗରମରୁ ବଞ୍ଚିବା ପାଇଁ ଗୋଟିଏ ସାହା ଭରସା ହେଉଛି ଆମର ବାରିପଟ। ବାରିପଟର ଯେଉଁ ଆମ୍ବ ଗଛ ଛାଇ ଅଛି, ତାପରେ ବାରିପଟଟା ପୁରା ଖୋଲା ଏରିଆ ରହୁଛି ନା, ତ ପବନଟା ବି ହେଉଛି, ତ ସେଥିପାଇଁ ଏଠି ବାରିପଟେ ଟିକେ ଥଣ୍ଡା ଲାଗୁଛି। ସାଙ୍ଗମାନେ, ମୁଁ ଆସିକି ଏବେ ବସିଛି ଆମ ବାରିପଟେ। ଏଇ ଯେଉଁ ଜାଗାରେ ତାଳ ଗରଣ୍ଡା ଗୁଡ଼ା ପଡ଼ିଛି, ତ ତାରି ଉପରେ ବସିଛି। ଗାଡ଼ିଆ ଖୋଳା ହେଲା ବେଳେ ସବୁ ଗଛ କଟାକଟି ହେଇଯାଇଥିଲା, ସେଇ ଗରଣ୍ଡା ଗୁଡ଼ା ଏଠି ଆସିକି କଟା ହେଇକି ପଡ଼ିଛି, ତ ସେଇ ଗରଣ୍ଡା ଉପରେ ବସିଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ କେତେ ସାରା ମାଙ୍କଡ଼ ବସିଛନ୍ତି ଆସିକି। ମାନେ ଖରାରେ ଆମକୁ ଏମିତି ଲାଗୁଛି, ଏମାନଙ୍କୁ କେମିତି ଲାଗୁଥିବ ମାନେ ଭାବନ୍ତୁ। ଏମାନେ ତ ଖରାଦିନେ ଏବେ ବି ଖାଇବା ପିଇବାକୁ କିଛି ପାଉନଥିବେ। ଆଉ ଏସବୁ ବିଲ ଗୁଡ଼ା ଯେଉଁ ଦେଖୁଛନ୍ତି ସାଙ୍ଗମାନେ, ଏ ବର୍ଷ ସବୁ ବନ୍ୟାରେ ମାନେ ଫସଲ ନଷ୍ଟ ହେଇଯାଇଥିଲା ବନ୍ୟା ଆସିକି, ବିଲ ଗୁଡ଼ା ସବୁ ପଡ଼ିଆ ପଡ଼ିଛି ଦେଖନ୍ତୁ। ଆପଣମାନଙ୍କୁ ଏ ଆଗରେ ଗୋଟେ ଧାନ ବିଲ ଦେଖାଯାଉଥିବ, ଏଇଟା ସେମାନେ ପଛରେ କରିଛନ୍ତି ଧାନ ବୋରିଂ ବସେଇକି। ଏବେ ତ ଖରାଦିନେ ପାଣି ନାହିଁ, ତ ବୋରିଂ ବସେଇକି ରେ ସେଇ ଏରିଆଟା ପୁରା ଧାନ କରିଛନ୍ତି। ଏଗୁଡ଼ା ତ ସବୁ ଧାନ ମାନେ ବନ୍ୟାରେ ନଷ୍ଟ ହେଇଯାଇଥିଲା, ସବୁ ପଡ଼ିଆ ପଡ଼ିଛି। ଆଉ ଏପର୍ଯ୍ୟନ୍ତ କେହି ବି କିଛି ଫସଲ କରିନାହାନ୍ତି। ସାଙ୍ଗମାନେ, ମୁଁ ଏବେ ସେ ମାଙ୍କଡ଼ମାନଙ୍କ ପାଇଁ ପାଣି ନେଇକି ଯାଉଛି, ଦେଖିବା ସେମାନେ ପିଉଛନ୍ତି କି ନାହିଁ। ପାଣି ନେଇକି ଯାଉଛି ବାଲ୍ଟିରେ, ଦେଖିବା ସେମାନେ ପିଉଛନ୍ତି ନା ନାହିଁ। ତାଙ୍କୁ ବି ଶୋଷ ଲାଗୁଥିବ ନା। ଚାଲନ୍ତୁ ଦେଖିବା ସେମାନେ ପିଉଛନ୍ତି ନା ନାହିଁ, ଦେଖିବା ଚାଲନ୍ତୁ। ପାଣି ପିଇବ କିରେ? ନିଅ ନିଅ, ପାଣି ପିଇବ। ସାଙ୍ଗମାନେ, ମୁଁ ପାଣି ଥୋଇଦେଲି ଆଉ ତାଙ୍କ ପାଖରୁ ପଳେଇ ଆସିଲି। ଲାଗୁଛି ବସି ପାଣି ପିଉଛି ଦେଖନ୍ତୁ। ଏବେ ଗୋଟେ ମାଙ୍କଡ଼ ଆସିକି ପାଣି ପିଉଛି। ତାଙ୍କୁ ବି ଶୋଷ ଲାଗୁଥିବ ନା ସାଙ୍ଗମାନେ? ଖରାରେ ଆମ ଦେହ ହାତ କ'ଣ ହେଇଯାଉଛି, ସେମାନଙ୍କୁ ବି ଶୋଷ ଲାଗୁଥିବ ନା। ଦେଖନ୍ତୁ କେତେ ଶାନ୍ତିରେ ବସିକି ସେ ପାଣି ପିଉଛି, ତାକୁ କେତେ ଶୋଷ ଲାଗୁଥିବ ସାଙ୍ଗମାନେ ଭାବନ୍ତୁ। ତମମାନଙ୍କୁ ଶୋଷ ଲାଗୁନି କିରେ? ପିଉନ ପାଣି। ଆଉ ଯାଇକି ସେଠି କିଛି ଗୁଡ଼ା ବସି ଯାଇଛନ୍ତି ଯାଇକି। ପିଇଦେ। ସାଙ୍ଗମାନେ, ମୁଁ ଏବେ ଯାଉଛି ଘରକୁ। ସେମାନେ ସେଠି ପାଣି ପିଉଛନ୍ତି ବସିକି, ବାଲ୍ଟି ମୁଁ ସେଠି ଥୋଇ ଦେଇକି ଆସିଛି। କାରଣ ସେମାନେ ଯାହା ହେଲେ ବି ପଶୁ ଜନ୍ତୁ ନା, ତ ତାଙ୍କ ପାଖକୁ ଯଦି ଏବେ ଆଣିବାକୁ ଯିବି ବାଲ୍ଟିଟା, କାଳେ ସେମାନେ ଭାବିବେ ମୁଁ ତାଙ୍କୁ ଆଟାକ୍ କରିବାକୁ ଯାଉଛି କ'ଣ, ସେମାନେ ବି ଆଟାକ୍ କରିପାରନ୍ତି। ତ ସେଥିପାଇଁ ମୁଁ ସେଠି ପାଣି ବାଲ୍ଟି ଥୋଇ ଦେଇକି ଆସିଛି ସାଙ୍ଗମାନେ। ସେମାନେ ପାଣି ପିଇ ସାରିକି ଯାଇସାରିଲା ପରେ ଯିବି, ବାଲ୍ଟିଟା ନେଇ ଆସିବି। ଆଉ ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚିଗଲି। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି ଆପଣମାନଙ୍କ ସହିତ। ସାଙ୍ଗମାନେ, ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଭଲ ଲାଗିଥାଏ ଆପଣମାନଙ୍କୁ ତ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ମୋ ଭିଡ଼ିଓଟିକୁ। ରହିଲି, ଜୟ ହିନ୍ଦ।